ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଆମେ ସାବିତ୍ରୀ ବ୍ରତ ପାଇଁ କେତେକ ନୀତିନିୟମ ବିଷୟରେ ଜାଣିବା। ଏହି ନୀତିନିୟମ ଶୁଣି ସେହି ଅନୁସାରେ ପୂଜା କଲେ ଆପଣଙ୍କର ପୂଜାଟି ଫଳପ୍ରଦ ହୋଇଥାଏ। ସାବିତ୍ରୀ ବ୍ରତ ହେଉଛି ଆମ ଓଡ଼ିଆମାନଙ୍କର, ବିଶେଷ କରି ବିବାହିତ ନାରୀମାନଙ୍କର ଗୋଟିଏ ବହୁତ ବଡ଼ ପର୍ବ ଅଟେ। ତେଣୁ ସବୁ ବିବାହିତା ନାରୀମାନେ ଏହି ସାବିତ୍ରୀ ବ୍ରତ ପୂଜା କରିବା ଉଚିତ। ମନେ ରଖନ୍ତୁ, ଆପଣ ସାବିତ୍ରୀ ବ୍ରତ ଦିନ କିଛି ବି ବଦଳେଇକି ନୂଆ ପିନ୍ଧିବେ ନାହିଁ। ଯେମିତିକି ଚୁଡ଼ି କି ମଙ୍ଗଳସୂତ୍ର, ଏହିସବୁ ଆଦି ଆପଣମାନେ 2 ଦିନ ଆଗରୁ ବଦଳେଇକି ନୂଆ ପିନ୍ଧିପାରିବେ। ସାବିତ୍ରୀ ବ୍ରତ ପାଇଁ ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ଚଳିତ ବର୍ଷ ସାବିତ୍ରୀ ବ୍ରତ ଜୁନ୍ 6 ତାରିଖରେ ପଡ଼ୁଛି, ମାନେ ଗୁରୁବାର ଦିନ ପଡ଼ୁଛି। ଗୁରୁବାର ଦିନ ଏଥର ପଡ଼ୁଛି। ଆପଣମାନେ ହଳଦିଆ ରଙ୍ଗର ବ୍ରତ ପୂଜା କରିପାରିବେ ଏବଂ ନାଲି ରଙ୍ଗର ବ୍ରତ ମଧ୍ୟ ପୂଜା କରିପାରିବେ। ତା ସହିତ ବ୍ରତରେ 7ଟି ଗଣ୍ଠି ପଡ଼ିଥାଏ ଏବଂ ବ୍ରତକୁ ଡାହାଣ ପଟ ହାତରେ ଧାରଣ କରିବେ, ତାହେଲେ ଭଲ ହେବ। ପଞ୍ଚମରେ କ'ଣ ନା ପୂଜା ଆପଣମାନେ ଘରେ କରିପାରିବେ କିମ୍ବା ନାରାୟଣଙ୍କ ମନ୍ଦିରରେ କରିପାରିବେ, ମା ସାବିତ୍ରୀଙ୍କ ପାଖରେ କରିପାରିବେ ଏବଂ ତା ସହିତ ସାବିତ୍ରୀ ମାଙ୍କ ମନ୍ଦିରରେ ମଧ୍ୟ କରିପାରିବେ। ମନେ ରଖିବେ, ସେହି ଦିନ ଆପଣ ଯେଉଁଠି ବି ପୂଜା କରନ୍ତୁ, କିନ୍ତୁ ଆପଣ ବରଗଛ ପାଖରେ ଯାଇକି ଟିକିଏ ପୂଜା କରିକି ଆସିବେ, ତାହେଲେ ପୂଜାଟି ଫଳପ୍ରଦ ହୋଇଥାଏ। ଯେଉଁମାନେ ଏହି ବର୍ଷ ପ୍ରଥମ ଥର ନୂଆ କରିକି ସାବିତ୍ରୀ ବ୍ରତ କରିବେ, ସେମାନେ ବ୍ରାହ୍ମଣଙ୍କ ଦ୍ୱାରା ଘରେ ପୂଜା କରନ୍ତୁ, ବହୁତ ଭଲ ଏବଂ ମଙ୍ଗଳ ହୋଇଥାଏ ଏବଂ କିଛି ଦାନ ଦକ୍ଷିଣା ବି କରନ୍ତୁ। ଯେଉଁମାନେ ଛୁତକ ବା ମୃତକ, ଆପଣ ଜମା ବି ପୂଜା କରିପାରିବେ ନାହିଁ, କାରଣ ଆପଣଙ୍କ ଶରୀର ମାରା ହୋଇଥାଏ ନା, ତ ସେଥିପାଇଁ। ତେଣୁ ଆପଣ ପୂଜା ନ କଲେ ମଧ୍ୟ ଅନ୍ୟ ଦ୍ୱାରା ପୂଜା ସାମଗ୍ରୀ ମନ୍ଦିରରେ ପଠେଇକି ପରୋକ୍ଷ ଭାବରେ ପୂଜାଟି କରିପାରିବେ, କିଛି ଅସୁବିଧା ହେବ ନାହିଁ। ଯଦି ଆପଣଙ୍କର ଋତୁସ୍ରାବ ହୋଇଛି, ତାହେଲେ ଆପଣଙ୍କର 5 ଦିନ ହୋଇଥିଲେ ପୂଜା କରିପାରିବେ, ଭୋଗ ପାଇପାରିବେ ଏବଂ ସବୁ ଶାଢ଼ୀ ଚୁଡ଼ି ଏସବୁ ଆଦି ମଧ୍ୟ ପିନ୍ଧିପାରିବେ। ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ଟେ ସେୟାରଟେ ମଧ୍ୟ କରିଦେବେ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ସାବିତ୍ରୀ ବ୍ରତର ନୀତି ନିୟମ ବିଷୟରେ ଜାଣିପାରିବେ। ଏବେ ଦେଖନ୍ତୁ ସାଙ୍ଗମାନେ, 9 ନମ୍ବର ନା ଏହି ଦିନ ପରନିନ୍ଦା ପରଚର୍ଚ୍ଚା କରିବେ ନାହିଁ ଏବଂ ଅନ୍ୟର ଚୁଗୁଲି ଆଦି ମଧ୍ୟ କରିବେ ନାହିଁ। ତା ସହିତ ଦିନରେ କେବେ ବି ଶୋଇବେ ନାହିଁ, ଦିନରେ ଶୟନ କରିବେ ନାହିଁ। ଶୋଇବେ ଯଦି ଫଳଟା ଆମକୁ ମିଳିନଥାଏ। ଗର୍ଭବତୀ ମହିଳାମାନେ ପୂଜା କରିପାରିବେ, କିନ୍ତୁ ଉପାସ ରହିବେ ନାହିଁ, କାରଣ ଫଳ ମୂଳ ଆହରଣ କରିକି ରହିବେ, ଖାଲି ପେଟ ଜମା ବି ରହିବେ ନାହିଁ। ନାଇଁ ତ ଛୁଆ ଓ ମାଆର ଶରୀର ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ଯେଉଁ ମହିଳାମାନଙ୍କର ଶରୀର ଅସୁସ୍ଥ ଅଛି, ସେମାନେ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିପାରିବେ, ଯେମିତିକି ପଣା ପିଇପାରିବେ, ଶାଗୁ ପଣା ମଧ୍ୟ ପିଇପାରିବେ ଏବଂ ତା ସହିତ ଫଳମୂଳ ମଧ୍ୟ ଆହରଣ କରିପାରିବେ। 12 ନମ୍ବରରେ ସାଙ୍ଗମାନେ ନା ସାବିତ୍ରୀ ବ୍ରତ ଦିନ ଆପଣ ଦିନ ସାରା ବ୍ରତକୁ ହାତରେ ଧାରଣ କରିକି ରଖିପାରିବେ ଏବଂ ତା ବାସି ଦିନ ବ୍ରତକୁ ପାଣିରେ ବିସର୍ଜନ କରିପାରିବେ, ନାହିଁ ତ ପିନ୍ଧିପାରିବେ। ଏହି ଦିନ କାହାକୁ କଟୁ କଥା, ଖରାପ କଥା କୁହନ୍ତୁ ନାହିଁ। ଏହି ଦିନ ମା ସାବିତ୍ରୀଙ୍କୁ ସ୍ମରଣ କରନ୍ତୁ, ପ୍ରଭୁ ଶିବ, ମା ପାର୍ବତୀଙ୍କୁ ଏହି ଏବଂ ତା ସହିତ ଲକ୍ଷ୍ମୀନାରାୟଣଙ୍କ ମଧ୍ୟ ସ୍ମରଣ କରନ୍ତୁ। ଆଉ ଗୋଟିଏ ସାଙ୍ଗମାନେ କଥା ନା ଏହି ଦିନ ମୋବାଇଲରେ ହେଉ ବା ଟିଭିରେ ହେଉ ବା ଖରାପ ଭିଡ଼ିଓ ଗୁଡ଼ାକ ମଧ୍ୟ, ଅପନିନ୍ଦା କଲା ପରି ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖିବେ ନାହିଁ, ସେଠାରୁ ଟିକେ ଦୂରରେ ରହିବେ। ଏହି ଦିନ ସିଙ୍ଗାର ଜାତୀୟ ଜିନିଷ ଅନ୍ୟକୁ ଦାନ କରନ୍ତୁ। ଏମିତି କରିବା ଦ୍ୱାରା ମା ସାବିତ୍ରୀ ଆଶୀର୍ବାଦ କରନ୍ତି। କିନ୍ତୁ ମନେ ରଖିବେ କି ଆପଣ ନିଜର ସିଙ୍ଗାର ଜିନିଷ ଦାନ ଦେବେ ନାହିଁ। ଏମିତି କଲେ ଆପଣ ଅଖଣ୍ଡ ସୌଭାଗ୍ୟବତୀ ଆଶୀର୍ବାଦ ପାଇବେ। 15ରେ ସାଙ୍ଗମାନେ ନା ବ୍ରତ ଆପଣ ପୁରା ନିଷ୍ଠା ସହିତ ଏବଂ ପୁରା ଖୁସି ମନରେ ପାଳନ କରନ୍ତୁ, ଏହା ବହୁତ ମଙ୍ଗଳ ହୋଇଥାଏ। 16 ନମ୍ବରରେ ସାଙ୍ଗମାନେ, ବିବାହିତା ନାରୀମାନେ ମନେ ରଖିବେ କି ସାବିତ୍ରୀ ବ୍ରତ ଦିନ କଳା ବସ୍ତ୍ର ଭୁଲରେ ମଧ୍ୟ ପରିଧାନ କରିବେ ନାହିଁ, କାରଣ କଳା ହେଉଛି ନକାରାତ୍ମକର ପ୍ରତୀକ ହୋଇଥାଏ। ସେଥିପାଇଁ ଆପଣ ସାବିତ୍ରୀ ବ୍ରତ ଭଳି ଏତେ ବଡ଼ ଦିନରେ କଳା ବସ୍ତ୍ର ପରିଧାନ କରିବାରୁ ଦୂରେଇ ରୁହନ୍ତୁ। 17 ନମ୍ବରରେ ସାଙ୍ଗମାନେ, ସାବିତ୍ରୀ ବ୍ରତକୁ 3 ଦିନ ଧରି ନିଷ୍ଠାର ସହିତ ପାଳନ କରିବା କଥା। ସାବିତ୍ରୀ ବ୍ରତ ପୂର୍ବଦିନ ବ୍ରତ ଆରମ୍ଭ କରିବେ, ସାବିତ୍ରୀ ବ୍ରତର ପରଦିନ ପର୍ଯ୍ୟନ୍ତ କରିବେ। ଏହି 3 ଦିନ ଆମିଷ ମଧ୍ୟ ଖାଇବେ, ନ ଖାଇବା ଭଲ। ଆମିଷ ଠାରୁ ଦୂରେଇ ରହିବେ ଆଉ ସାଧା ଖାଇପାରିବେ। 18 ନମ୍ବର ସାଙ୍ଗମାନେ, ସାବିତ୍ରୀ ବ୍ରତକୁ ଏହି 3 ଦିନ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ସୌଭାଗ୍ୟବତୀ ହୋଇଥାନ୍ତି ଏବଂ ପୁଣ୍ୟ ଫଳ ବି ପ୍ରାପ୍ତି ହୋଇଥାଏ। ଏହି ଦିନ କ'ଣ କରିବେ? ଏହି 3 ଦିନ ନା ପୋଡ଼ା ଦ୍ରବ୍ୟ କି ଆମିଷ ଖାଦ୍ୟ କି ପିତା ଦ୍ରବ୍ୟ କି ପିଆଜ ରସୁଣ ଆଦି ଭୋଜନ କରନ୍ତୁ ନାହିଁ ଏବଂ ତା ସହିତ ଏହି 3 ଦିନ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ଠାରୁ ଦୂରେଇ ରହିବେ। ଏହିସବୁ ପାଳନ କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ। ଏହି ଦିନ ନିଜ ଗୃହରେ ମିଠା ଜିନିଷ କିଛି ପ୍ରସ୍ତୁତ କରନ୍ତୁ ଏବଂ ଠାକୁରଙ୍କ ପାଖରେ ନିହାତି ଭାବରେ ଭୋଗ ଲଗାନ୍ତୁ। ନୀଳ, କଳା, ଧଳା ଚୁଡ଼ି ଏବଂ ଭାଙ୍ଗି ଯାଇଥିବା ଚୁଡ଼ି ଏହିସବୁ ଆଦି ଭୁଲରେ ପିନ୍ଧିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଏହା ଅମଙ୍ଗଳ ହୋଇଥାଏ। ସାଙ୍ଗମାନେ, ଆଶା କରୁଛି ଏଇ କିଛି ନୀତିନିୟମ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ଏହି ନୀତିନିୟମ ପାଳନ କରି ସାବିତ୍ରୀ ବ୍ରତ କରନ୍ତୁ। ଆପଣଙ୍କର ଡାକ ମା ସାବିତ୍ରୀ ଶୁଣିବେ ଆଉ ଆପଣଙ୍କର ମଙ୍ଗଳ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।